ସାରା ରାଜ୍ୟରେ ଝାଡ଼ାବାନ୍ତିରେ ଲୋକ ମୃତ୍ୟୁ ମୁଖରେ ପଡୁଥିବା ବେଳେ ସୋର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ହୋଇଛି ତତ୍ପର। ଘଟଣାରୁ ପ୍ରକାଶ, ସାରା ରାଜ୍ୟରେ ଝାଡ଼ାବାନ୍ତି ଲାଗି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି ସମସ୍ତ ବିଭାଗ ତତ୍ପର ହୋଇ ଉଠିଥିବା ବେଳେ ସେଥିରୁ ବାଦ୍ ପଡ଼ିନି ସୋରରେ ଥିବା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ। ସବୁ ପଞ୍ଚାୟତକୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ନଳକୂଅକୁ ବ୍ଲିଚିଂ ସହାୟତାରେ ବିଶୋଧନ କରିବା ସଙ୍ଗେ ସଙ୍ଗେ ଟାଙ୍କିଗୁଡ଼ିକ ମଧ୍ୟ ବିଶୋଧନ କରୁଛନ୍ତି। ଏ ସମ୍ବନ୍ଧରେ ବିଭାଗୀୟ ଯନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ସଂଯୁକ୍ତା ପାଣିଗ୍ରାହୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର RWSS ସୋରରୁ। ଆମ ସୋର ବ୍ଲକରେ ଟୋଟାଲ 2081ଟା ଟ୍ୟୁବୱେଲ୍କୁ ଆମେ ମ୍ୟାକ୍ସିମମ୍ 80%ର ଉପରକୁ ଆମେ ଡିସଇନଫେକ୍ଟ କରିସାରିଲୁଣି। ଆମର 8ଟା ଟିମ୍ ଲାଗିଛନ୍ତି ଟୋଟାଲ 24ଟା ପଞ୍ଚାୟତରେ। ପ୍ଲସ୍ ୟାକୁ ଛାଡ଼ିକି ଆମେ PWS ଆଉ ଟାଙ୍କି ଗୁଡ଼ାକୁ ବି କ୍ଲିନିଂ ପ୍ରୋସେସ୍ ଆରମ୍ଭ କରିଦେଇଛୁ। ସେଗୁଡ଼ାକ ବି 80% ଉପରେ କମ୍ପ୍ଲିଟ୍ ହେଇଗଲାଣି। ଆଉ ଦିନେ 2 ଦିନ ଭିତରେ ଆମ ଟିମ୍ ମାନେ ପୁରା ଟୋଟାଲ କମ୍ପ୍ଲିଟ୍ କରିଦେବେ। ଯେମିତିକି ଦେଖୁଛନ୍ତି, ଆମର ଡିସଇନଫେକ୍ସନ୍ ଚାଲିଛି। ଆଉ ପ୍ଲସ୍ ଆମେ ସାମ୍ପଲ୍ ବି କଲେକ୍ସନ୍ କରୁଛୁ ବିଭିନ୍ନ ଟ୍ୟୁବୱେଲ୍ ଆଉ PWS ଗୁଡ଼ାକୁ। ସେଗୁଡ଼ାକୁ ଆମର ଯେଉଁ ଲ୍ୟାବ୍ ଅଛି ସୋର ସବ୍ ଡିଭିଜନରେ, ସେଠି ନେଇକି ଟେଷ୍ଟ କରିବୁ ଆଉ ଦେଖିବୁ ଆକ୍ଚୁଆଲି ମାନେ ବ୍ୟାକ୍ଟେରିଆ ଆମ ଡିସଇନଫେକ୍ସନ୍ ପରେ ବ୍ୟାକ୍ଟେରିଆ ପୋର୍ସନ୍ ମାନେ କମୁଛନ୍ତି କି ନାହିଁ। ଯଦି ନ କମିଲେ କି କ'ଣ, ଆମେ ପୁଣି ଥରେ ତାକୁ ଡିସଇନଫେକ୍ଟ କରିବାର ପର୍ଯ୍ୟାୟ ରଖିଛୁ। ତ ଏଇ ପ୍ରୋସେସଟା ଆମର କଣ୍ଟିନ୍ୟୁ ଚାଲିବ, ଏଇ ଡିସଇନଫେକ୍ସନ୍ ପ୍ରୋସେସଟା।
କେମିତି କ'ଣ ସବୁ ଯେଉଁ ଡାଇରିଆ ବ୍ୟାପୁଛି, ଖାଲି ପାଣି ପାଇଁ ଇଏ ରହୁଛି ନା ଅଲଗା କିଛି ତାର ଇଏ ରହୁଛି? ଯେଉଁ ସବୁ ପାଣି ଫ୍ୟାକ୍ଟ୍ରି ମାନଙ୍କ ସବୁ ରହିଛି, ସେଥିରେ ଯାଞ୍ଚ କେମିତି ଚାଲିଛି ନା ନାହିଁ?
ମୁଁ ପାଣି ପାଇଁ ବ୍ୟାପୁଛି କି କାହା ପାଇଁ ବ୍ୟାପୁଛି କହିପାରିବିନି, କିନ୍ତୁ ଆମ ଅଣ୍ଡରରେ ଯେହେତୁ ପାଣି ରହୁଛି, ତେଣୁ ଆମେ ପାଣି ଉତ୍ସ ଗୁଡ଼ିକୁ ଆମେ ପ୍ରିକସନ୍ ନେଇ ତାର ମାନେ ଆମେ ଆମ ସୁରକ୍ଷିତ କରିଦେଉଛୁ। ତେଣିକି ମାନେ ବିଭାଗୀୟ କହିବେ କେଉଁ କ'ଣ ପାଇଁ ବ୍ୟାପୁଛି କ'ଣ।
ସବୁ ରହିଛି, ସେଗୁଡ଼ା ଯାଞ୍ଚ କରିବା ପାଇଁ
ପାଣି ଫ୍ୟାକ୍ଟ୍ରି ସେଥିରୁ ସାମ୍ପଲ୍ କଲେକ୍ସନ୍ କରିବା ପାଇଁ ଆମ ପାଖକୁ ତ ଆସିନାହିଁ ଏତେ ପର୍ଯ୍ୟନ୍ତ। ଯଦି ଆସିଯିବ ଅର୍ଡ଼ର, ଆମେ ସେଠୁ ବି ଆଣିକି ସାମ୍ପଲ୍ କଲେକ୍ସନ୍ କରିକି ଆମେ ମାନେ ଟେଷ୍ଟ କରିକି ଦେଖିଦେବୁ ଆକ୍ଚୁଆଲି ସେଥିରେ ବାହାରୁଛି କି କ'ଣ କରୁଛି।